ଇଏ ଦାନା ଆସିଛି ଦାନା ଛଡ଼େଇ ନେବା ପାଇଁ। ଲୋକମାନଙ୍କ ମୁହଁରୁ ଯେଉଁ ଖାଦ୍ୟ ଶସ୍ୟ, ବର୍ତ୍ତମାନ ଧାନ ଦେଖନ୍ତୁ ଫୁଲ ଦେଇଛି, ଧାନ ହବ। ଏଇ ସମୟରେ ଦାନାର ପ୍ରଭାବ ଆରମ୍ଭ ହେଇଛି, ତେଣୁ ଦାନା ଛଡ଼େଇ ନେବାକୁ ଆସିଛି।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ ଯେଉଁ ବାତ୍ୟା ରହିଛି, ବାତ୍ୟା ବର୍ତ୍ତମାନ ବାତ୍ୟା ଯୋଗୁଁ ବର୍ଷାର ପକେଇଛି, ଜୋରସୋର ବର୍ଷା ହେଉଛି। ଦେଖନ୍ତୁ, ବର୍ତ୍ତମାନ ପବନ ମଧ୍ୟ ଧୀରେ ଧୀରେ ବେଗ ବଢ଼ିବାରେ ଲାଗିଛି। ବର୍ଷା ଆରମ୍ଭ ପ୍ରବଳ ଜୋର ହେବାରେ ଲାଗିଛି, ଆହୁରି ପ୍ରବଳରୁ ପ୍ରବଳ। ଲ୍ୟାଣ୍ଡଫଲ୍ ହେଇନାହିଁ, କିନ୍ତୁ ବର୍ଷା ଦେଖନ୍ତୁ ପ୍ରବଳ ମାତ୍ରାରେ ହେଉଛି। ଦେଖନ୍ତୁ ବର୍ଷାର ପାଣି ବର୍ତ୍ତମାନ ଚାଲିଛି କେମିତିଆ ଦେଖନ୍ତୁ। ଯେହେତୁ ପାଗ ପୁରା ଅନ୍ଧାର କରିକି ରଖିଛି, ତେଣୁ ଆପଣଙ୍କୁ ଠିକ୍ସେ ଦେଖେଇ ପାରୁନାହିଁ ମୁଁ। ଆପଣ ଦେଖୁଥାନ୍ତୁ ବର୍ଷାର।
ଭଦ୍ରକ ଜିଲ୍ଲାରେ ବର୍ଷା ଆରମ୍ଭ ହେବାରେ ଲାଗିଛି। ଆଉ ବର୍ଷାର ପଖରକୁ ଲକ୍ଷ୍ୟ କରନ୍ତୁ। ଆପଣ ଦିନରୁ ସତର୍କ ହେଇଯାଆନ୍ତୁ, ରାତି ବେଳକୁ ଆପଣ କ'ଣ କରିବେ? ଯେହେତୁ ସୂଚନା ଅନୁସାରେ ଦାନା ରାତିରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଆପଣମାନେ
ଦାନାକୁ ମୁକାବିଲା କରିବା ପାଇଁ ଆପଣମାନେ ଆପଣଙ୍କ ଘରେ ସବୁ ଜିନିଷକୁ ସାଉତି ରଖନ୍ତୁ ଏବଂ ଯଦି ଆପଣଙ୍କର ମାଟି ଘର ଅଛି, ପକ୍କା ଘରକୁ ପଳାନ୍ତୁ, ବନ୍ୟା ଆଶ୍ରୟ ସ୍ଥଳୀକୁ ପଳାନ୍ତୁ। ଦାନାର ପ୍ରଭାବରେ ଦେଖନ୍ତୁ ଆମ ଘର ଭିତରକୁ ପାଣି ପଶି ଆସିଛି। ଯେଉଁ ବର୍ଷା ଆରମ୍ଭ ହେବାରୁ ଅଳ୍ପ ମାତ୍ର ବର୍ଷା ହେଇଛି, କେତେ ବି ହେଇଛି, ଯେଉଁ ଜୋର ମାତ୍ରାରେ ବର୍ଷା ହେଇଛି, ଅଧଘଣ୍ଟା ହେଲା ବର୍ଷା ହେଲାଣି, ସେଇ ଅଧା ଘଣ୍ଟା ଭିତରକୁ ପାଣି ପଶି ଆସିଛି ଦେଖନ୍ତୁ। ଏ ଦାନା ବାତ୍ୟାରେ କ'ଣ ହେବ ମୁଁ ନିଜକୁ ଜାଣିପାରୁନାହିଁ, କିନ୍ତୁ ଆମ ଘର ଭିତରକୁ ପାଣି ପଶି ଆଉ କିଛି ସମୟ ଗଲା ପରେ
ଦାନା ବାତ୍ୟା କାହାରି କ୍ଷୟକ୍ଷତି ନକରୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।